ବ୍ୟାଙ୍କ୍ ଲୁଟର ସ୍ପେଶାଲ ଗେଟଅପ୍, ବୃଦ୍ଧା ମହିଳାଙ୍କ ବେଶରେ ଲୁଟିଲେ ବ୍ୟାଙ୍କ୍। ଲୁଟେରାଙ୍କୁ ଖୋଜୁଛି ଆମେରିକା ପୋଲିସ। ବଦଳାଇଲେ ବେଶ, ସାଜିଲେ ବୃଦ୍ଧା, ସମସ୍ତଙ୍କୁ ଚକମା ଦେଇ କଲେ ବ୍ୟାଙ୍କ୍ ଲୁଟ୍। ଜର୍ଜିଆରେ ବେଶ ବଦଳାଇ ଲୁଟ୍ କରିଥିବା ବ୍ୟକ୍ତିଙ୍କୁ ଖୋଜୁଛି ଆମେରିକା ପୋଲିସ। ଦେଖନ୍ତୁ ଏ ଫଟୋକୁ। ଏ ସେଇ ବୃଦ୍ଧାବେଶୀ ଚୋର। ପିନ୍ଧିଛନ୍ତି ରଙ୍ଗୀନ ପୋଷାକ, ଧଳା ସ୍ନିକର୍ସ, କମଳା ରଙ୍ଗର ଗ୍ଲୋଭ୍ସ, ଧଳା ୱିଗ୍ ଏବଂ କଳା ରଙ୍ଗର ମାସ୍କ। ବେକରେ ପିନ୍ଧିଛନ୍ତି ଗେଟର। CBS 46 News TV ଖବର ଅନୁଯାୟୀ ସନ୍ଦିଗ୍ଧ ଜଣଙ୍କର ଉଚ୍ଚତା ପ୍ରାୟ 6 ଫୁଟ। ସେ ପତଳା ଓ ତାଙ୍କ ବର୍ଣ୍ଣ କଳା। ଫେସବୁକ୍ ପୋଷ୍ଟ କ୍ୟାପସନ ଅନୁଯାୟୀ ସୋମବାର ଦିନ ଆଟଲାଣ୍ଟାର ଦକ୍ଷିଣ ପୂର୍ବ ହେନେରୀ କାଉଣ୍ଟିରେ ଘଟିଛି ଏହି ଘଟଣା। ଛଦ୍ମ ବେଶରେ ଥିବା ବ୍ୟକ୍ତିଙ୍କ ହାତରେ ଗୋଲାପୀ ରଙ୍ଗର ବ୍ୟାଗ୍, ତା ଭିତରେ ବନ୍ଧୁକ ରଖି ମ୍ୟାକଡୋନ୍ ସହରର ଚେସ୍ ବ୍ୟାଙ୍କରେ ପହଞ୍ଚିଥିଲେ ସେ। ଏହାପରେ ସେ ବ୍ୟାଙ୍କର ଜଣେ କର୍ମଚାରୀଙ୍କୁ ଏକ ନୋଟ୍ ଦେଇଥିଲେ। ତା ବଦଳରେ ସେ ବନ୍ଧୁକ ଦେଖାଇ ମାଗିଥିଲେ ଟଙ୍କା। ଟଙ୍କା ନେବା ପରେ ବୃଦ୍ଧାବେଶୀ ବ୍ୟକ୍ତି ଜଣକ ବାହାରକୁ ଚାଲି ଯାଇଥିଲେ ଆଉ ରେଜିଷ୍ଟ୍ରେସନ ନମ୍ବର ନଥିବା ଏକ ଧଳା ଏସ୍ୟୁଭିରେ ସେଠାରୁ ବେଶ ଆରାମରେ ଚାଲିଯାଇଥିଲେ। ମ୍ୟାକଡୋନ୍ ପୋଲିସ କହିଛନ୍ତି, ଚେସ୍ ବ୍ୟାଙ୍କ ଲୁଟିବା ପରେ ଲୁଟେରା ଚମ୍ପଟ ମାରିଛି। ଫେରାର ଲୁଟେରାଙ୍କ ଫଟୋ କଏଦ ହୋଇଥିଲା ସିସିଟିଭିରେ। ମ୍ୟାକଡୋନ୍ ପୋଲିସ ଫେସବୁକ୍ରେ ସେହି ଫଟୋ ସେୟାର କରିଛି। ଅଭିଯୁକ୍ତଙ୍କ ଫଟୋ ଫେସବୁକ୍ରେ ପୋଷ୍ଟ ହେବା ପରେ ସୋସିଆଲ ମିଡିଆରେ ଅନେକ ପ୍ରତିକ୍ରିୟା ଦେଖିବାକୁ ମିଳିଛି। କେତେକ ୟୁଜର ସ୍ମାର୍ଟ ବ୍ୟାଙ୍କ ଚୋରର ଲୁଟ୍ ତରିକାକୁ ପ୍ରଶଂସା କରିଛନ୍ତି। ଜଣେ ଲେଖିଛନ୍ତି, ମଜାଦାର କଥା ହେଉଛି ସେ ଅଜବ ଗେଟଅପ୍ରେ ସମସ୍ତଙ୍କୁ ଦେଇଛନ୍ତି ଚକମା। ଆଉ ଜଣେ ଲେଖିଛନ୍ତି, ଆଶ୍ୱସ୍ତି କି କାହାର କିଛି କ୍ଷତି ହୋଇନି, କେବଳ ଚୋରି ହୋଇଛି। Bureau report, Pramayee News7.com।